ରଚନାଙ୍କ ପାଇଁ ଟେନସନରେ ଦିଦି। ଟିଏମସିକୁ ନେଇ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଦିଦିଙ୍କ ହାତ ଛାଡ଼ି ପଦ୍ମ ଧରିଲେ ରଚନା ବାନାର୍ଜୀ। ଦଳ ଛାଡୁଛନ୍ତି ନେତା, ଦୁର୍ବଳ ହେଉଛି ଟିଏମସି। ସରକାର ଯିବା ପରେ ଦୁର୍ବଳ ହେବାରେ ଲାଗିଛି ଟିଏମସି। ବିଧାନସଭା ନିର୍ବାଚନରେ ଦଳ ହାରିବା ଏବଂ ଜଣକ ପରେ ଜଣେ ନେତା ଦଳ ଛାଡ଼ିବା ବର୍ତ୍ତମାନ ଦିଦିଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ପ୍ରତ୍ୟେକ ଦିନ ଟିଏମସିକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଟିଏମସିରେ ଆରମ୍ଭ ହୋଇଥିବା ବିଭାଜନ ଏବେ ବିସ୍ଫୋରକ ରୂପ ନେଇଛି। ଦଳର 20 ଜଣ ଏମ୍ପି ବିଦ୍ରୋହ ଘୋଷଣା କରିଥିବା କୁହାଯାଉଥିବା ବେଳେ ଏବେ ଗୋଟିଏ ସାଂଘାତିକ ଖବର ସାମ୍ନାକୁ ଆସିଛି। ରଚନା ବାନାର୍ଜୀ ଦିଦିଙ୍କ ହାତ ଛାଡ଼ି ଦେଇଥିବା କୁହାଯାଉଛି। ପଶ୍ଚିମବଙ୍ଗର ସାଂସଦ ତଥା ଚର୍ଚ୍ଚିତ ଅଭିନେତ୍ରୀ ରଚନା ବାନାର୍ଜୀ ଆଜି ଏମିତି ଏକ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ପଶ୍ଚିମବଙ୍ଗ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଦିନେ ନିଜର ଲୋକପ୍ରିୟତା ଶୋ ଦିଦି ନମ୍ବର ୱାନ୍ ମାଧ୍ୟମରେ ପଶ୍ଚିମବଙ୍ଗବାସୀଙ୍କ ହୃଦୟ ଜିତିଥିବା ଅଭିନେତ୍ରୀ ତଥା ନେତ୍ରୀ ରଚନା ଆଜି ଦିଦିଙ୍କ ହାତ ଛାଡ଼ି ଦେଇଛନ୍ତି। ତୃଣମୂଳ କଂଗ୍ରେସର ମୁଖ୍ୟ ମମତା ବାନାର୍ଜୀଙ୍କୁ ଆଜି ଏକ ବଡ଼ ଝଟକା ଲାଗିଛି। ଦଳର 20 ଜଣ ଏମ୍ପି ଏନ୍ଡିଏରେ ଯୋଗ ଦେବାକୁ ଇଚ୍ଛା ପ୍ରକାଶ କରି ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଏକ ଚିଠି ଲେଖିଛନ୍ତି। ପିଟିଆଇ ଅନୁଯାୟୀ ଏମ୍ପି କାକୋଲି ଦସ୍ତିଦାର କହିଛନ୍ତି ଯେ ତାଙ୍କ ସମେତ 20 ଜଣ ଏମ୍ପି ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ସମର୍ଥନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତା ସହିତ ସେମାନେ ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳକୁ ଗ୍ରହଣ କରନ୍ତି ଏବଂ ବିଶ୍ୱାସ କରନ୍ତି ଯେ ଏନ୍ଡିଏ ସହିତ ସେମାନଙ୍କର ରାଜନୈତିକ ଭବିଷ୍ୟତ ଅଧିକ ସୁରକ୍ଷିତ ହେବ। ପୂର୍ବରୁ ଦଳ ଭିତରେ ବିଭାଜନ ହେବାର ଅନେକ କଳ୍ପନା ଜଳ୍ପନା ମଧ୍ୟରେ ସୁଖେନ୍ଦୁ ରାୟ ଏବଂ କାକୋଲି ଦସ୍ତିଦାରଙ୍କ ନେତୃତ୍ୱରେ 16 ଜଣ ଟିଏମସି ଏମ୍ପି ଶୁଭେନ୍ଦୁ ଅଧିକାରୀଙ୍କୁ ସାକ୍ଷାତ କରିଥିଲେ। ଯଦି ଦୁଇ ତୃତୀୟାଂଶ ବିଦ୍ରୋହୀ ତୃଣମୂଳ କଂଗ୍ରେସ ବିଧାୟକ ଦଳ ଛାଡ଼ନ୍ତି, ତେବେ ଦଳ ପରିବର୍ତ୍ତନ ବିରୋଧୀ ଆଇନ ସେମାନଙ୍କ ଉପରେ ପ୍ରଯୁଜ୍ୟ ହେବ ନାହିଁ। ସମ୍ବିଧାନର ଦଶମ ଅନୁସୂଚୀ ଅନୁଯାୟୀ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ପାଇଁ ଲୋକସଭାରେ ଅତି କମ୍ରେ 19 ଜଣ ଟିଏମସି ଏମ୍ପିଙ୍କୁ ଦଳ ଛାଡ଼ିବାକୁ ପଡ଼ିବ। ଏହି ଏମ୍ପିମାନେ ଲୋକସଭାରେ ପୃଥକ ଆସନ ବ୍ୟବସ୍ଥା ପାଇଁ ବାଚସ୍ପତିଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ଶୁଭେନ୍ଦୁ ଅଧିକାରୀଙ୍କୁ ଭେଟିଥିବା ଏମ୍ପିମାନେ ହେଲେ କାକୋଲି ଦସ୍ତିଦାର, ପାର୍ଥ ଭୌମିକ, ଜଗଦୀଶ ବାସୁନିଆ ଦେବ, ଶତାବ୍ଦୀ ରାୟ, ରଚନା ବାନାର୍ଜୀ, କାଲିପଦ ସୋରେନ, ଅରୂପ ଚକ୍ରବର୍ତ୍ତୀ, ଅସିତ ମଲ୍ଲ, ଶତ୍ରୁଘ୍ନ ସିହ୍ନା, ପ୍ରସନ୍ନ ବାନାର୍ଜୀ, ପ୍ରତିମା ମଣ୍ଡଳ ଏବଂ ବାପା ହାଲିଦାର। ତେବେ ଆମେ ଯଦି ରଚନା ବାନାର୍ଜୀଙ୍କ ରାଜନୈତିକ କ୍ୟାରିୟର ବାବଦରେ କହିବା, ତେବେ ସେ 2024 ମସିହାରେ ତୃଣମୂଳ କଂଗ୍ରେସରେ ଯୋଗ ଦେଇଥିଲେ। ସେ 2024 ମସିହାର ସାଧାରଣ ନିର୍ବାଚନରେ ହୁଗଲି ଲୋକସଭା ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟିର ସାଂସଦ ଲକେଟ୍ ଚାଟାର୍ଜୀଙ୍କ ବିପକ୍ଷରେ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ 76,853 ଭୋଟ ବ୍ୟବଧାନରେ ନିର୍ବାଚନରେ ବିଜୟୀ ହୋଇଥିଲେ। ତେବେ ବର୍ତ୍ତମାନ ରଚନା ବାନାର୍ଜୀ ଟିଏମସି ଛାଡ଼ି ବିଜେପିରେ ସାମିଲ ହୋଇଥିବା ଜଣାପଡ଼ିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ମମତା ଦିଦି ଏବଂ ଟିଏମସିର ଭବିଷ୍ୟତ ଆଗକୁ କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।